ମା ତାରାତାରିଣୀଙ୍କ ପୀଠ ନୁହଁ, ଓଡ଼ିଶା ରାଜ୍ୟର ଯେତେ ଧର୍ମପୀଠ ଐତିହ୍ୟ ସ୍ଥଳୀ ଥିଲା ତାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଜି ଆମର ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ କରି ମା ସମଲେଶ୍ୱରୀଙ୍କ ମନ୍ଦିର ଉନ୍ନତିକରଣ କାର୍ଯ୍ୟକ୍ରମ।
କେବଳ ମା ତାରାତାରିଣୀ ନୁହେଁ, ରାଜ୍ୟର ବିଭିନ୍ନ ଧର୍ମପୀଠର ରୂପାନ୍ତର କାମ ସରକାର ହାତକୁ ନେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ପୀଠର ପୁନର୍ବିକାଶ କାମ ସମସ୍ତଙ୍କୁ ଆକର୍ଷିତ କରିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ଧର୍ମପୀଠରୁ ସେବାୟତ ଓ ପୂଜକ ଯୋଗ ଦେଉଛନ୍ତି। ସମସ୍ତେ ଆଶା କରୁଛନ୍ତି ନିଜ ଜିଲ୍ଲାରେ ଥିବା ଧର୍ମପୀଠରେ ମଧ୍ୟ ଶୀଘ୍ର ରୂପାନ୍ତର କାମ ସରିବ। ପ୍ରମୁଖ ଧର୍ମପୀଠ ଯାହାର ରୂପାନ୍ତର ଚାଲିଛି, ସେଥିରୁ ଅନ୍ୟତମ ସମ୍ବଲପୁର ସମଲେଇ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଯୋଜନା ପାଇଁ 250 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ମା ସମଲେଶ୍ୱରୀ ମନ୍ଦିରର ନିକଟରେ ରହୁଥିବା ପୂଜକ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଘରଗୁଡ଼ିକ ଭଙ୍ଗା ଆରମ୍ଭ ହେଲାଣି। ପ୍ରାୟ 200 ପରିବାରଙ୍କ ପାଇଁ ସରକାରୀ ଯୋଜନାରେ ଘର ନିର୍ମାଣ ସହ ବିଦ୍ୟୁତ୍ ଏବଂ ପାନୀୟ ଜଳ ସୁବିଧା କରିବା କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ତ୍ତମାନ ତ ଜିଲ୍ଲା ପ୍ରଶାସନ ସବୁ ଦାୟିତ୍ୱ ନେଇକରି ସବୁ କରୁଛନ୍ତି। ଆମ ଟ୍ରଷ୍ଟ ଆଡ଼ୁ ବି ଆମେ ଯେନ୍ଟା ଆମର ଦ୍ୱାରା ସାହାଯ୍ୟ ହେବାର କଥା, ଆମେ ସମସ୍ତେ ମିଶିକିରି ସାହାଯ୍ୟ କରୁଛୁ। ଆଉ ଯଥାଶୀଘ୍ର ହେବ ବୋଲିକିରି ଆମର ବି ଆଶା ଅଛି। ଆଉ ଭଙ୍ଗାଭଙ୍ଗି ତ ଚାଲିଛି ଆଜ୍ଞା। ମାନେ ମଣ୍ଡପ ଯେନ୍ଟା ଥିଲା ମାର୍କେଟ କମ୍ପ୍ଲେକ୍ସ, ସେଇଟା ମାନେ ଭାଙ୍ଗିଲାନ, ବାକିଟା ମାନେ ଧୀରେ ଧୀରେ କରି ଚାଲିଛି ଏନ୍ତା ଯେନ୍।
ଆମର ସମଲେଇ ମନ୍ଦିର ଯେନ୍ ହଉଛେ, ଏ ଯେନ୍ ସମଲେଇ ଯୋଜନା, ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମର ସମଲେଇ ମନ୍ଦିରର ଡେଭଲପ୍ କେନ୍ତା ହେବା ସେଥି ଉପରେ ଆଁଖ ଦେଇଛନ୍।
ଗତକାଲି ଆମେ ଦେଖିଛୁ ତାରାତାରିଣୀ ମନ୍ଦିର ବହୁତ ଧୁମଧାମରେ ଲୋକଙ୍କର ବହୁତ ଉତ୍ସାହ ସହକାରେ ଲୋକ ସେଟାକୁ ଗ୍ରହଣ କଲେ। ଆଉ ଯେଉଁ ପରିବେଶ ସେଠି ଗୋଟେ ସୃଷ୍ଟି ହେଇଛି, ନିହାତି ହିସାବରେ ଉଦାହରଣ ସୃଷ୍ଟି ହେଇଛି। ସେଇ ହିସାବରେ ଏବେ ସମଲେଇ ମନ୍ଦିରରେ ବି ଫୋକସ୍ ହେଇଛି। ବିଗତ ଦିନ ଆମ ଜଗନ୍ନାଥ ମନ୍ଦିର ବି ହେଲା, ସମଲେଇ ମନ୍ଦିର ମା ସମଲେଶ୍ୱରୀ ଆଶୀର୍ବାଦରୁ ହେଇଛି।
ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗରର ପାରିପାର୍ଶ୍ୱିକ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏକାମ୍ର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଲିଙ୍ଗରାଜ ମନ୍ଦିର ଯାଇ ଏକାମ୍ର ଯୋଜନା କାର୍ଯ୍ୟ ଅଗ୍ରଗତିର ତଦାରଖ କରୁଛନ୍ତି। ଏକାମ୍ର ଯୋଜନା ସହ ବିସ୍ଥାପିତଙ୍କ ପାଇଁ ଥଇଥାନ ଏବଂ ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ସେବାୟତଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ଖୁସି ପ୍ରକାଶ କରିଆସୁଛନ୍ତି।
ରାଜ୍ୟ ସରକାରଙ୍କ ଦୃଷ୍ଟିରୁ ସବୁ କାମ ଚାଲିଛି। ରାଜ୍ୟ ସରକାର ବହୁତ ଏଠି ଉନ୍ନତି କରିଛନ୍ତି, କିନ୍ତୁ ଯେଉଁଟା ଆଉ ଯେଉଁ ଆପଣ କହୁଛନ୍ତି 75% କାମ ହେଇଯାଇଛି, 25% କାମ ପଡ଼ିଯାଇଛି, ଯେ କେନ୍ଦ୍ରର ଅବହେଳା ସକାଶେ। ଯଦି ଏଇଟା ସମ୍ପୂର୍ଣ୍ଣ ହେଇଯିବ, ତାହେଲେ ଏଠି ଜନସମାଗମ ବଢ଼ିବ ଏବଂ କେନ୍ଦ୍ର ବା ରାଜ୍ୟର ଯଦି ମିଳିତ ସରକାର କୌଣସି ପ୍ରୋଜେକ୍ଟ କରାଯିବ, କିଛି ଆୟ ବି ଆସିବ, ସବୁକିଛି ଜିନିଷ ଏଠି ବଢ଼ିଯିବ।
ସରକାର ଆଜି ଯେଉଁ ପ୍ରକାର ନେଇଛନ୍ତି, ଆମର ପୁରୀ ମନ୍ଦିର ହେଉ ବା ଲିଙ୍ଗରାଜ ମନ୍ଦିର ହେଉ, ତାରାତାରିଣୀ ମନ୍ଦିର ହେଉ ବା ତାରିଣୀ ମନ୍ଦିର ହେଉ, ତା ପାଇଁ ଯେଉଁ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ଯେତେ ସମସ୍ତେ ପବ୍ଲିକ ତା ପାଇଁ ବହୁତ ଖୁସି ଆଜି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠ ପାଇଁ ମଧ୍ୟ ଗତ ସେପ୍ଟେମ୍ବର ମାସଠାରୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ହରିଶଙ୍କର ମନ୍ଦିରର ରୂପାନ୍ତର କାମକୁ ମଧ୍ୟ ଶୀଘ୍ର ସରିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
ସର୍ବପୁରାତନ ଗୋଟେ ହରିଶଙ୍କର ପୀଠକେ ତାର ଉନ୍ନତିକରଣ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍। ଗତ ସେପ୍ଟେମ୍ବର ମାସର ରେ ଆସିକିରି ଆମର 5T ସଚିବ ଘୋଷଣା କରିଥିଲେ ହରିଶଙ୍କର ଉନ୍ନତି ଲାଗି।
ଓଡ଼ିଶା ସରକାର ଗୋଟେ ପୁରେ ଏଇ ମନ୍ଦିରର ଉନ୍ନତି କରବାର୍ ଲାଗି ଯୋଜନା କରିଛନ୍। ଇ ଯୋଜନା କଲେ ମାନେ ଲୋକଙ୍କର ଖାଇବାର୍ ପିଇବାର୍ ଆବାର୍ ଯିବା ବହୁତ ସୁବିଧା ହେବା। ହେଥିର୍ ଲାଗି ମୁଇଁ ଓଡ଼ିଶା ସରକାରକେ ବହୁତ ଧନ୍ୟବାଦ ଦଉଛେ। ସେ କାମଟା ତୁରନ୍ତ କଲେ ବହୁତ ହେଲା ଭଲ୍ ହେତା।
ରାଜ୍ୟରେ ମା କଟକଚଣ୍ଡୀଙ୍କ ମନ୍ଦିର, କଣ୍ଟିଲୋର ନୀଳମାଧବ, ଜଗତସିଂହପୁର ମା ଶାରଳାଙ୍କ ପୀଠର ପୁନର୍ବିକାଶ କାର୍ଯ୍ୟ ମଧ୍ୟ ହାତକୁ ନେଇଛନ୍ତି ସରକାର। ନିୟମିତ ସମୀକ୍ଷା ହେଉଛି। ସମ୍ବଲପୁରରୁ ଶ୍ରବଣପତି, ପାଟନାଗଡ଼ରୁ ସୁଧାକର ଦାସ ଓ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।